ମାମୁନି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ଲିପ୍ସା ଏକ୍ସପ୍ରେସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ମୁଁ ଏବେ ବାହାରିକି ରେଡ଼ି। ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ କେଉଁଠିକି ଯିବି, କେଉଁ ଜାଗାକୁ ଯିବି, ଆଉ ଏତେ ଖୁସି କ'ଣ ପାଇଁ, ଆପଣ ଭିଡ଼ିଓ ଦେଖିକି ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓରେ କ'ଣ କେଉଁମାନେ ସବୁ ଯାଉଛନ୍ତି ମୋ ସହିତ, ତ ଚାଲନ୍ତୁ ଭିଡ଼ିଓରେ ଦେଖିପାରିବେ। ଆଉ ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ନିହାତି ଜଣାଇବେ କେମିତି ଲାଗୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଦେଖନ୍ତୁ, ଲିପ୍ସା ଆଉ ମା ଦୁଇ ଜଣ ବାହାରିକି ରେଡ଼ି। ଆମେ ଏବେ ବାହାରି ଗଲୁଣି, ରାସ୍ତାରେ ଅଛୁ, ଦେଖିପାରୁଥିବେ ଆପଣମାନେ। ଆମେ ବହୁତ ଦିନ ପରେ ମାମୁଁଙ୍କ ଘରକୁ ଚାଲିଲୁ। ମା ବି ବହୁତ ଏକ୍ସାଇଟେଡ଼ ଅଛି ମାମୁଁଙ୍କ ଘରକୁ ଯିବା ପାଇଁ। ଢେର ଦିନ ହେଲା ଆମେ ଯାଇନଥିଲୁ ମାମୁଁଙ୍କ ଘରକୁ। ଆଜି ହଠାତ୍ ପ୍ଲାନ୍ ହେଲା ମାମୁଁଙ୍କ ଘରକୁ ଯିବା ପାଇଁ, ତ ସେଇଥିପାଇଁ ମା ଆଉ ମୁଁ, ଲିପ୍ସା ତିନି ଜଣ ବାହାରିଲୁ ଯିବା ପାଇଁ। ଦେଖନ୍ତୁ, ରାସ୍ତାରେ ଆମେ ଚାଲିଛୁ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ବାଟରେ ଅଛୁ। ଦେଖନ୍ତୁ, ଆମ ମାମୁଁଙ୍କ ଘର ହେଉଛି ଯେଉଁ କଷାଫଳି ବୁଧିଆମାରି ସାରତା ସେପଟେ ହେଉଛି। ସେପଟେ ବୁଧିଆମାରି ହେଉଛି ମାମୁଁଙ୍କ ଘର। ଆଉ ଆମେ ଏବେ ବୁଧିଆମାରି ଯିବା ପାଇଁ ଘାଟ ପାରି ହେବା। ଘାଟକୁ ଯିବା ପାଇଁ ବାଟ ଏଇଟା, ଏଇଟା ହେଉଛି ସେଇ ବାଟ। ବହୁତ ଦିନ ପରେ ଆସିଛି, ସବୁ ନୂଆ ନୂଆ ଦେଖାଯାଉଛି। ଦେଖନ୍ତୁ, ଏରିଆ ଥିଲାନି। ମୋର ଯେତେବେଳେ ବାହାଘର ହେଇଥିଲା, ମୁଁ ବାହାଘର ଆଗରୁ ଯାଇଥିଲି। ଆଉ ଏତେ ଦିନ ବାହାଘର ହେଲାଣି, ଲିପ୍ସାର ବି ହେଇଗଲାଣି, ଆମେ ମୁଁ ବି ଯାଇନଥିଲି ମାମୁଁଙ୍କ ଘରକୁ ଢେର ଦିନ ହେଲା। ଦେଖନ୍ତୁ, ବାଟ ସବୁ ନୂଆ ନୂଆ ଦେଖାଯାଉଛି। ବାଟ ସବୁ ଜିନିଷ ନୂଆ ନୂଆ ଦେଖାଯାଉଛି। ବହୁତ ଦିନ ପରେ ମୁଁ ମାମୁଁଙ୍କ ଘରକୁ ଯାଉଛି, ବହୁତ ଏକ୍ସାଇଟେଡ଼ ଅଛି। ମା ବି ବହୁତ ଦିନ ହେଲା ଯାଇନଥିଲା। ଦେଖନ୍ତୁ, ଆମେ ଏବେ ଘାଟ ପାଖରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ଘାଟ। ବହୁତ ଲୋକ ଛିଡ଼ା ହେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, କିଏ ଫେରିଲେ ଘାଟ ପାରି ହେଇକି। ଦେଖନ୍ତୁ, ଡଙ୍ଗା ସେଠି ଛିଡ଼ା ହେଇଛି। ଡଙ୍ଗାରେ ସବୁ ଉଠିଲେ, ଆମ ଗାଡ଼ି ବି ଗଲା। ଦେଖନ୍ତୁ, ଧୀରେ ଧୀରେ ସମସ୍ତେ ଗାଡ଼ି ସବୁ ଉଠେଇ ନେଇଗଲେ, ଲୋକ ବି ସବୁ ଗଲେ। ଦେଖନ୍ତୁ, ଏପଟେ ଜାଲ କାମ ଚାଲିଛି। ମା ଆଉ ଲିପ୍ସା ବି ଯିବେ। ଦେଖନ୍ତୁ, ସମସ୍ତେ ଡଙ୍ଗାରେ ଉଠିଲେଣି ଏବେ ଧୀରେ ଧୀରେ। ଦେଖନ୍ତୁ, ସମସ୍ତେ ଗଲେ। ଏବେ ଦେଖନ୍ତୁ।
ଉଠିବା ପାଇଁ କେମିତି ବାଟ ହେଇଛି ଦେଖନ୍ତୁ। ସବୁ ଯୋଉ ବାଲି ପୁରା ପକେଇକି ସବୁ ବାଟ କରିଛନ୍ତି। ଏପଟେ ଦେଖନ୍ତୁ, ପଟା ପଡ଼ିଛି, ଯୋଉ ଗାଡ଼ି ଉଠା ହୁଏ ସେଇଥିପାଇଁ ପଟା ପଡ଼ିଛି। ପଟାରେ ଧୀରେ ଧୀରେ ମୁଁ ଉଠିକି ଗଲି ଉପରକୁ। ତାପରେ ମା ଆଉ ଲିପ୍ସା 2 ଜଣ ଆସିଲେ। ଦେଖନ୍ତୁ, ଏପଟେ ଆମେ ପହଞ୍ଚିଗଲୁ। ସବୁ ଆସି ତାଙ୍କ ଗାଡ଼ି ଓହ୍ଲେଇଲେ। ଆଉ ଯେଉଁ ଡଙ୍ଗାରେ ଯେଉଁ ଲୋକମାନେ ଥାଆନ୍ତି, ସେମାନେ ଗାଡ଼ି ଓହ୍ଲେଇ ଦେଲେ। ବହୁତ ଦିନ ପରେ ଆସିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ରଥ ଆସିଲାଣି, ସେଇଥିପାଇଁ ରଥ କାମ ସବୁ ସଜାସଜି ଚାଲିଛି। ଏପଟେ ଲିପ୍ସା ଆଉ ମା 2 ଜଣ ଦୋକାନକୁ ଗଲେ, କ'ଣ ଜିନିଷ କିଣିବେ। ଆଉ ମାମୁଁଙ୍କ ପୁଅ ତାଙ୍କ ପୁତୁରା। ଚାଲ, ଏବେ ମାମୁଁ ଘରେ ଆସିକି ପହଞ୍ଚିଗଲୁ। ପୁରା ସନ୍ଧ୍ୟା ହେଇଗଲାଣି ଘରେ ଆସିକି ପହଞ୍ଚିବାକୁ। ଦେଖନ୍ତୁ, ମାଇଁ ଏଠି ଛିଡ଼ା ହେଇଛନ୍ତି ନା କ'ଣ। ଆଉ ଦେଖନ୍ତୁ, ଆମ ବଡ଼ ମାଇଁ ଛିଡ଼ା ହେଇଛନ୍ତି। ମା ତାକୁ ଜୁହାର ହେଲେ, ମୋ ଜୁହାର ନେଲେନି। ଦେଖନ୍ତୁ।
ମାମୁଁ।
ଏପଟେ ଆମ ବଡ଼ ମାମୁଁ ଛିଡ଼ା ହେଇଛନ୍ତି।
ଆପା ଆସେ।
ଚାଲନ୍ତୁ। ଲିପ୍ସା ଖାଲି ଖୁସି ତାଙ୍କ ଭାଇକୁ ଦେଖିକି। ଜୁତା।
ଜୁତା ତ ରହିଛି, ରହିବେ ନା।
ଦେଖନ୍ତୁ, ଆମ ଭାଉଜ।
କି କର?
ଲିପ୍ସା ପୁରା ଖୁସି ତାଙ୍କ ଭାଇକୁ ଦେଖିକି। ଭାଉଜ
ଜୁହାର ମତେ ନେଇ।
ରୋଷେଇ କରୁଛି ଏପଟେ। ଏପଟେ ଆମ ବଡ଼ ମାଇଁ ଆସିଲେଣି, ଦେଖୁଛନ୍ତି। ଏଠି ଦେଖନ୍ତୁ, ଗୋଟେ ଭଲ ଜିନିଷଟେ ହେଇଛି, ମିଟୁ।
ମିଟୁ।
ଆଉ ମାମୁଁଙ୍କ ଘରେ ତାଙ୍କର ଅଛନ୍ତି, ଦେଖିନଥିଲି କେବେ, କିନ୍ତୁ ଏଥରକ ଆସି ଦେଖିଲା ବେଳକୁ ସେ ତାକୁ ଅଣା ହେଇଛି।
ମିଟୁ।
ଦେଖନ୍ତୁ, ଲିପ୍ସା ଏଠି କ'ଣ ଆଣିଛନ୍ତି, ଖାଉଛନ୍ତି।
କିଏ ହେଲେ ବାବା?
ଦେଖନ୍ତୁ, ଆମ ପୁତୁରା ରହିଛନ୍ତି।
ମୁହଁଟା ଉଠା।
ଦେଖନ୍ତୁ, ଲିପ୍ସା ଖାଲି ସବୁ ଜିନିଷ କାଢ଼ି ପକାଉଛନ୍ତି। ଭାଉଜ ଏପଟେ ଦେଖନ୍ତୁ, ତାଙ୍କ ରୋଷେଇରେ ବ୍ୟସ୍ତ, ପିଠା କ'ଣ କରୁଛନ୍ତି ଏପଟେ ଦେଖନ୍ତୁ। ସେ ପିଠା ତିଆରି କରୁଛନ୍ତି। କରିବା ପାଇଁ ଦେଲେ ପିଠା।
ନା ନା, ସେତିକି ଦହି ଥାଇଲା ନା ଟିକେ ହେଲା, ଘରେ ନେଇକି ଦହି ଗୁଳା ଟିକେ ଟିକେ କରିକି।
ଟିକେ ଟିକେ କରି।
ଏପଟେ ଦେଖନ୍ତୁ, ତାଙ୍କ ଦାଦୁଙ୍କ ସହିତ ଲିପ୍ସା ଆଉ ମୋ ପୁତୁରା ଛୁଆ ବସିଛନ୍ତି। ଏପଟେ ଦେଖନ୍ତୁ, ମୋ ମା ବସିଛନ୍ତି ଏଇଠି। ସବୁ ପରିବା ସବୁ ଢଳା ହେଇଛି, ମାମୁଁ ଆଣିଛନ୍ତି ମାର୍କେଟରୁ।
ଛୁଆ କାମୁଡ଼ି ଦବ।
ଛିଡ଼ା ହେଇଛି, ଦେଖୁଛି କହୁଛି କିଏ ସବୁ ଆସିଛନ୍ତି ଆମ ଘରକୁ ଆଜି।
କାମୁଡ଼ି ଦବ।
ମା ଏପଟେ ବସିଲେ। ଭାଉଜ ତାଙ୍କର ରୁଟି କରିବେ ନା କ'ଣ, କଟାଗୋଳା ଚାଲିଛି ତାଙ୍କର। ପିଠା ପୁରା ରେଡ଼ି ଦେଖନ୍ତୁ ଭାଉଜଙ୍କର। ଘରେ ସମସ୍ତେ ଖେଳୁଛନ୍ତି। ଭାଉଜ ନେଇକି ଆସିଲେ ଖାଇବା। ଦେଖନ୍ତୁ, ଯେଉଁ ପିଠା ତିଆରି କରିଥିଲେ, ସେଇ ପିଠା ମାନେ କାଢ଼ିକି ନେଇକି ଆସିଲେ, ଗରମ ଗରମ ପିଠା ମୋତେ ଦେଲେ ଟେଷ୍ଟ କରିବା ପାଇଁ। ମୁଁ କିନ୍ତୁ କହିଲି ବଢ଼ିଆ ହେଇଛି। ମା ଭାଉଜ ପୁରା ଖୁସି।
ହଉ, ଟିକେ ଖା।
ଏ 2 ଜଣ ଦେଖନ୍ତୁ, ମିଟୁ ସହିତ ଲାଗୁଛି। ମା ଏପଟେ ବସିଛି ଖାଇବା ପାଇଁ। ଚାଲିଲୁ ଆମେ ରୁମ୍କୁ। ଏଟା ହେଉଛି ରୁମ୍।
ଆଉ ସମସ୍ତେ ତ ଖାଇ ପିଇ ସାରିଲେଣି। ରାତି ବି ବହୁତ ହେଲାଣି। ଗପସପ କରୁ କରୁ ରାତି ବି ବହୁତ ହେଇଗଲାଣି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର।